ଅଧିନାୟକତ୍ୱ ଛଡ଼ାଇ ନିଆଯାଇଥିବା ଉପରେ ପ୍ରଶ୍ନ କରାଯିବାରୁ ଏଭଳି ଉତ୍ତର ରଖିଲେ ରୋହିତ ଶର୍ମା। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ କ୍ରିକେଟ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଭାରତ ପକ୍ଷରୁ ରୋହିତ ଶର୍ମା ଟି-20 ବିଶ୍ୱକପ୍ ଟିମ୍ର ଅଧିନାୟକତ୍ୱ କରୁଥିବା ବେଳେ ଆଜି ଏହି ପ୍ରସଙ୍ଗରେ ସେ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଇପିଏଲ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକରୁ ହଟାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିଥିଲା। ସାମ୍ବାଦିକ ସମ୍ମିଳନୀରେ ଏକ ସମ୍ପର୍କରେ ପ୍ରଶ୍ନ ପଚାରିଥିବାରୁ ଉତ୍ତରରେ ରୋହିତ ଶର୍ମା କହିଲେ ଯେ, ଏହା ମୋ ପାଇଁ କିଛି ନୂଆ ନୁହେଁ। ମୁଁ ପୂର୍ବରୁ ମଧ୍ୟ ଅନେକ ଅଧିନାୟକ ଖେଳିଛି। ତାଙ୍କ କହିବା ମୁତାବକ, ପ୍ରଥମେ ମୁଁ ଅଧିନାୟକ ଥିଲି, ତାପରେ ମୁଁ ଆଉ ଅଧିନାୟକ ରହିଲି ନାହିଁ ଏବଂ ବର୍ତ୍ତମାନ ମୁଁ ଅଧିନାୟକ ହୋଇଛି। ଏହା ଜୀବନର ଏକ ଅଂଶ। ସବୁକିଛି ତୁମ ହିସାବରେ ହେବ ନାହିଁ। ମୋ ଜୀବନରେ ମଧ୍ୟ ମୁଁ ପ୍ରଥମେ ଅଧିନାୟକ ଥିଲି ଏବଂ ବିଭିନ୍ନ ଅଧିନାୟକ ଅଧୀନରେ ଖେଳିଥିଲି। ଜଣେ ଖେଳାଳି ଭାବରେ ଯେତେବେଳେ ଯାହା ଆବଶ୍ୟକ ତାହା କରିବା ମୁଁ ସର୍ବଦା ଚେଷ୍ଟା କରିଛି ଏବଂ ଗତ ଏ ମାସରେ ହେଲାଣି ମୁଁ ତାକୁ କରୁଛି।